ମେଷ ରାଶି, ଆପଣଙ୍କ କଥା ଓ କାର୍ଯ୍ୟ ଅନ୍ୟମାନଙ୍କୁ ଆଜି ଆକୃଷ୍ଟ କରାଇବ। ଭ୍ରମଣର ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ କେତେକ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଅଶୁଭ ଥିବାରୁ ଆଜି ଚନ୍ଦ୍ରଗ୍ରହଣ ସମୟରେ ଆପଣ ବିଶେଷ କରି 7ଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ଇଷ୍ଟଦେବଙ୍କୁ ବାରମ୍ବାର ସ୍ମରଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ପାରିବାରିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ନେବେ। ଯାତ୍ରା, ବାଣିଜ୍ୟ, ପ୍ରଶାସନ, ସାହିତ୍ୟ, ସାମ୍ବାଦିକ କ୍ଷେତ୍ରରେ ବହୁତ ଭଲ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଏବେ ଜାଣିବା ମିଥୁନ ରାଶି। ଆଜି ଅପ୍ରିୟ ସତ୍ୟ ଭାଷଣ ଜନିତ ବନ୍ଧୁଙ୍କ ସହ କଳହର ସୂଚନା ରହିଛି। ପରିବାରର ବ୍ୟୟ ବୃଦ୍ଧି ହେତୁ ବ୍ୟସ୍ତତା ମଧ୍ୟ ବୃଦ୍ଧି ପାଇପାରେ। ତରବରିଆ ଭାବରେ କୌଣସି କାମ କଲେ କ୍ଷତିରେ ପଡ଼ିପାରନ୍ତି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଶିବଙ୍କୁ କର୍ପୂର ଆଳତି କରିବେ ସନ୍ଧ୍ୟା ସମୟ ପରେ ଏବଂ ଆଳତିର କଳାକୁ ମୁଣ୍ଡରେ ମାରନ୍ତୁ। କୌଣସି ଦରିଦ୍ର ଅସହାୟ ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଚନ୍ଦ୍ରଗ୍ରହଣ ହେତୁ ଆଜି ଆପଣ ଜଗି ରଖି ଚଳିବା ଭଲ ହେବ। ଆର୍ଥିକ ଅଭିବୃଦ୍ଧି ସହିତ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅବଶ୍ୟ ମିଳିବ। ଅଫିସ କାମରେ ନିଜର ସ୍ଥିତିକୁ ସୁଦୃଢ଼ କରିବାରେ ଆମ ସମର୍ଥ ହେବେ। ଯାତ୍ରା ଆନୁଷ୍ଠାନିକ କାମରେ ଖୁସି ରହିବେ, କିନ୍ତୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ଧ୍ୟା ପରେ ଆପଣ ଦେବନୀତି କଲାବେଳେ ଗଣେଶଙ୍କର ଗାୟତ୍ରୀ ମନ୍ତ୍ରକୁ ଆଜି 21 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଚନ୍ଦ୍ରଗ୍ରହଣ ସମୟରେ ଆଜି ଆପଣ କାମକୁ ସ୍ଥଗିତ ରଖିବା ଏବଂ ଅତିଶୀଘ୍ର ସମ୍ପନ୍ନ କରିବା ଦିଗରେ ଚେଷ୍ଟା କରିବେ, ଯାହାଫଳରେ ଆପଣ ସଫଳତା ଲାଭ କରିବେ। ବକେୟା ଅର୍ଥ ଆଦାୟ କରିବାରେ ବିଭିନ୍ନ ପ୍ରକାର କୌଶଳ କରିବାକୁ ପଡ଼ିପାରେ। କୌଣସି କଥାରେ ତରବରିଆ ହୋଇ ଆଜି କାର୍ଯ୍ୟ କରନ୍ତୁ ନାହିଁ। ଅଶୁଭତ୍ୱକୁ ଦୂର କରିବା ପାଇଁ ଆଜି ଆପଣ ମାନେ ଚନ୍ଦ୍ରଗ୍ରହଣ ସମୟରେ ଓମ୍ ନମ ଭଗବତେ ଶ୍ରୀ ସୂର୍ଯ୍ୟ ନାରାୟଣାୟ ଏହି ମନ୍ତ୍ରକୁ ଆଜି ବାରମ୍ବାର ଜପ କରନ୍ତୁ, ଅନ୍ୟୁନ 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ମନରେ ଆପଣଙ୍କର ଭାବପ୍ରବଣତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। ଅପୂରଣୀୟ ଆଶା ମନରେ ବିଭିନ୍ନ ପ୍ରକାର ଆଶା ଆଶଙ୍କା ଉଦ୍ରେକ କରିବ। ସାମାଜିକ ସ୍ତରରେ କାମ କରି ଆପଣ ସମାଲୋଚିତ ହୋଇପାରନ୍ତି। ଆଜି ଆପଣ କୌଣସି ଅସହାୟ ବ୍ୟକ୍ତିଙ୍କୁ ସୂର୍ଯ୍ୟ ଏଇ ଯେଉଁ ଚନ୍ଦ୍ରଗ୍ରହଣ ପରେ ଆଜି ଖାଇବାକୁ ଦିଅନ୍ତୁ। ବୁଲା କୁକୁରକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳାରାଶିର ବ୍ୟକ୍ତିମାନେ ଆଜି ପାରିବାରିକ ଜୀବନରେ ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ କିନ୍ତୁ ସଫଳତା ଲାଭ କରିବେ। ମାଲିମକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସରଳ ସମାଧାନ ହୋଇଯିବ। ଆପଣ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଆଜି ବାରମ୍ବାର ଜପ କରନ୍ତୁ, ଅନନ୍ୟ 10 ଥର ଜପ କରନ୍ତୁ, ଦିନଟି ଆପଣଙ୍କ ସୁଖକର ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କ ପାରିବାରିକ ଜୀବନ ଓ କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଅତ୍ୟଧିକ ଖର୍ଚ୍ଚାନ୍ତ ହେତୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ସମସ୍ତ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଆଜି ହନୁମାନଙ୍କୁ ସନ୍ଧ୍ୟା ସମୟରେ ଦର୍ଶନ କରନ୍ତୁ, ତାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ବାରମ୍ବାର ହନୁମାନଙ୍କର ଚାଳିଶା ଆଜି ପାଠ କରନ୍ତୁ। ଏବେ ଜାଣିବା ଧନୁରାଶି। ଆଜି ଚନ୍ଦ୍ରଗ୍ରହଣ ହେତୁ ଆପଣ ସଭା ସମିତି କିମ୍ବା ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ। ଚେଷ୍ଟା କରୁଥିବା କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହୋଇଯିବ। ବାକି ପଡ଼ିଥିବା ଟଙ୍କା ଆଦାୟ ପାଇଁ ଅନୁକୂଳ ସୁଯୋଗ ସୃଷ୍ଟି ହେବ। ଆଜି ପିତାମାତାଙ୍କର ପାଦ ସ୍ପର୍ଶ କରିବେ ଏବଂ ଆପଣ ଇଷ୍ଟଦେବଙ୍କର ନାମକୁ ବାରମ୍ବାର ଆଜି ସ୍ମରଣ କରନ୍ତୁ। ମକର ରାଶି। ପୂର୍ବ ସ୍ଥିରୀକୃତ ଯୋଜନା ଠିକ୍ ଭାବରେ ହେବା ଆଜି ଆପଣଙ୍କ ପାଇଁ କଷ୍ଟକର ହେବ। ପ୍ରତ୍ୟେକ କ୍ଷେତ୍ରରେ ଧନ ଧୈର୍ଯ୍ୟହରା ନ ହୋଇ ଆଜି ଆପଣ କାର୍ଯ୍ୟ କରନ୍ତୁ, ଉପକୃତ ହେବେ। ଦୂରଯାତ୍ରା ସୁଯୋଗ ରହିଛି, କିନ୍ତୁ ଦୂରଯାତ୍ରାକୁ ସନ୍ଧ୍ୟା ପୂର୍ବରୁ ଆପଣ ଯାତ୍ରା କରନ୍ତୁ ନାହିଁ। ରାତ୍ର ସମୟରେ ବା ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ସରିଯାଉଛି, ଶିବଙ୍କ ପାଖରେ 5ଟି ତ୍ରିଶାଖା ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ଚଢ଼ାନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ଆଜି ଚନ୍ଦ୍ରଗ୍ରହଣ ହେତୁ ସକାଳୁ ସକାଳୁ ଆପଣ ଦେବଦର୍ଶନକୁ ମନ ବଳାଇବେ, କିନ୍ତୁ ଦେବଦର୍ଶନ ତ କରିପାରିବେନି, ସନ୍ଧ୍ୟା ସମୟରେ କରନ୍ତୁ। ଖାଦ୍ୟପେୟର ଅନିୟମିତତା ଯୋଗୁଁ ଶରୀର ଅସୁସ୍ଥ ହୋଇପାରେ, ଏଣୁ ଖାଦ୍ୟ ଖାଇବାରେ ଆପଣ ନିୟନ୍ତ୍ରଣ ରକ୍ଷା କରନ୍ତୁ। ପରିବାରରେ ପୁତ୍ର କନ୍ୟାଙ୍କ ହେତୁ କେତେକ ସମସ୍ୟା ନେଇ ଚିନ୍ତିତ ହେବେ। ଆପଣ ସୂର୍ଯ୍ୟାସ୍ତ ପରେ ଗାଈକୁ କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ଯାନବାହନ ଚଳାଇବା ବେଳେ ଆଜି ସତର୍କତା ଆପଣ ଅବଲମ୍ବନ କରନ୍ତୁ। ବହୁ ପ୍ରତୀକ୍ଷିତ ଖବରଟି ପାଇ ଆଜି ଅପରାହ୍ନରେ ଆପଣ ଖୁସି ହେବେ। ଆପଣ ଅଶ୍ୱତ୍ଥ ବୃକ୍ଷକୁ ଆଜି ସନ୍ଧ୍ୟା ସମୟରେ ରାଶି ତେଲରେ ଦୀପଟିଏ ଦେଳନ୍ତୁ ଏବଂ ସେ ବୃକ୍ଷକୁ ଆଜି ଆପଣ ପରିକ୍ରମା କରନ୍ତୁ।
ଗ୍ରହଣ ସମୟରେ ଆଜ୍ଞା କିଛି ରାଶି ପାଇଁ ଶୁଭ ହୋଇଥାଏ ଆଉ କିଛି ରାଶି ପାଇଁ ମଧ୍ୟ ଅଶୁଭ ହୋଇଥାଏ। ଏବଂ ଯେଉଁମାନେ ଶୁଭ ରାଶି ଅଛନ୍ତି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ଏଇ ରାଶିମାନଙ୍କ ପାଇଁ ଚନ୍ଦ୍ର ଶୁଭାଶୁଭ ଥିବା ସମୟରେ ଏବଂ ଅଶୁଭ ରାଶିମାନେ ମିଥୁନ ରାଶି ଏବଂ ବିଶେଷ କରି ବିଛା ରାଶି ଏବଂ କୁମ୍ଭ ରାଶି ପକ୍ଷେ ଏହା ସମ୍ପୂର୍ଣ୍ଣ ଅଶୁଭପ୍ରଦ ଅଟେ।
ଆଉ ଯେଉଁ ଅଲଗା ରାଶି ରହିଲେ ତାଙ୍କମାନଙ୍କ ବିଷୟରେ କ'ଣ, ମାନେ ସେମାନଙ୍କର କେତେ ଶୁଭ ହେବ, କେତେ ଅଶୁଭ ହେବ, ସେମାନେ ବି ଜାଣିବାକୁ ଚାହୁଁଥିବେ, ତାଙ୍କ ମନରେ ବି ଗୋଟେ ଆଶଙ୍କା ଥିବ ଯେ ଆମ ପାଇଁ ଏଇ ଚନ୍ଦ୍ରଗ୍ରହଣଟା କେମିତି କଟିବ।
ପ୍ରାୟତଃ ସେମାନଙ୍କ ପାଇଁ ଅବଶିଷ୍ଟାଂଶ ଏଇ ରାଶିକୁ ଛାଡ଼ିଦେଲେ ଅବଶିଷ୍ଟାଂଶ ରାଶିମାନଙ୍କ ପାଖେ ଶୁଭ ଫଳ ତ ନିଶ୍ଚୟ ମିଳିବ, କିନ୍ତୁ ହେଲେ ସବୁ ରାଶି ଯେଉଁ ଗ୍ରହଣ ଲାଗୁଛି, ଗ୍ରହଣ ସମୟରେ ମଧ୍ୟ ଗ୍ରହଣକୁ ଦର୍ଶନ ବି କରିପାରିବେ, କିଛି ଅସୁବିଧା ବି ନାହିଁ। ଗ୍ରହଣ ସମୟରେ ମଧ୍ୟ ଯଦି ଆପଣ କିଛି କର୍ମ କରିବା ପାଇଁ ଚାହୁଁଛନ୍ତି ବା ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମଧ୍ୟ କରିପାରିବେ, କୌଣସି ଅସୁବିଧା ମଧ୍ୟ ନାହିଁ। ତେଣୁ ସବୁ ରାଶି ପକ୍ଷେ ପ୍ରାୟତଃ କିଛି ଶୁଭ ଫଳ ଦେବ, କିଛି ଅଶୁଭ ଫଳ ମଧ୍ୟ ଦେଇପାରିବ।